ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Suchira Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଆଗକୁ କୁମାର ପୂର୍ଣ୍ଣିମା, ଆମେ ବାହାରିଥିଲୁ କୁମାର ପୂର୍ଣ୍ଣିମା ସପିଂ ପାଇଁ, କାହିଁକିନା ମୋ ହଜବେଣ୍ଡଙ୍କ ନୂଆ ଡ୍ରେସ୍ ନଥିଲା। ମୋର ଅଲରେଡ଼ି ନୂଆ ଡ୍ରେସ୍ ବହୁତ ସାରା ଅଛି, ତ ସେଥିପାଇଁ ମୁଁ ତ ମୋ ପାଇଁ ଆଣିଲିନି, କିନ୍ତୁ ଆମେ ଯାଇଥିଲୁ ହଜବେଣ୍ଡଙ୍କ ପାଇଁ ସପିଂ କରିବା ପାଇଁ। ତ ଏଇଟା ଥିଲା ଆମ ଘର ପାଖେ ଥିବା ମଲ୍। ତ ଆମେ ଏମିତି ହିଁ ଜଷ୍ଟ ବୁଲାବୁଲି କରିବା ପାଇଁ ଆସିଥିଲୁ। ଯଦି ଏ ଭିତରେ ଯଦି ଆମକୁ କିଛି ଚଏସ୍ ହେଲା, ଏମିତି ତ କିଛି ଆମକୁ ଦେଖାଗଲାନି। ଆମେ ସବୁବେଳେ ଏଇଟା ବାହାରୁ ଦେଖିକି ଯାଉ, ତ ଆମକୁ ଲାଗେ ଯେ ଏ ଭିତରେ ବହୁତ ସାରା ମାନେ ବହୁତ ସାରା ଡ୍ରେସ୍ ଦୋକାନ ଥିବ, ଯେଉଁଟାକି ଆମେ ଡ୍ରେସ୍ କିଣିବୁ। ବଟ୍ ସେଠିକି ଗଲା ପରେ ଆମେ ଦେଖିଲୁ ଯେ ସେମିତି କିଛି ବି ନାହିଁ। ବାସ୍ ଖାଇବା ପାଇଁ ବହୁତ ସାରା ଅପସନ୍ ଥିଲା, ବଟ୍ ଡ୍ରେସ୍ ବଗେରା କିଣିବା ପାଇଁ କିଛି ଅପସନ୍ ନଥିଲା। ପୁମା ସୋରୁମ୍ ହିଁ ଥିଲା ବାସ୍। ସେଥିଲାଗି ଆମେ ପୁମା ଭିତରେ ଏଣ୍ଟ୍ରି ମାରିଲୁ, କାଳେ କିଛି ଭଲ ଲାଗିଯିବ ଆମକୁ। ତ ବାସ୍ ଏବେ ଭିତରକୁ ଆସିଲୁ, ବାସ୍ ଏମିତି ଦେଖାଦେଖି କରୁଛୁ, ଯେଉଁଟା ତାଙ୍କୁ ଭଲ ଲାଗିବ ତାଙ୍କେ ନେବେ। ଆଉ ଏମିତି ବୁଲାବୁଲି କରୁ କରୁ ବହୁତ ସାରା ତ ସୁ ଥାଏ ପୁମାର। ମୋତେ ପୁମା ବ୍ରାଣ୍ଡ, ମାନେ ଏଜ୍ ଏ ବ୍ରାଣ୍ଡ ପୁମା ମୋତେ ଭଲ ଲାଗେ ଆଉ ହଜବେଣ୍ଡକୁ ବି ଭଲ ଲାଗେ। ତ ଏମିତି ହିଁ ବାସ୍ ଯାଇଥିଲୁ ଭିତରକୁ, ଯଦି କିଛି ଚଏସ୍ ହେଲା ତାହେଲେ ଧରିକି ଆସିଯିବୁ। ବଟ୍ ମାନେ ସେଠି ଆମକୁ ଚଏସ୍ ହେଲା ବି। ମୋତେ ଦୁଇଟା ଟି ସାର୍ଟ ତାଙ୍କ ପାଇଁ ଚଏସ୍ ହେଲା। ତ ମୁଁ ତାଙ୍କୁ କହିଲି, ଜଷ୍ଟ ତମେ ମାନେ ଟ୍ରାଏଲ୍ କର, ଯଦି ତୁମକୁ କମ୍ଫର୍ଟ ଲାଗୁଛି ତାହେଲେ ଧରିକି ଯିବା। ତ ଏଠି ଦେଖନ୍ତୁ, ସେ ଗୋଟେ ଡ୍ରେସ୍ ଧରିଛନ୍ତି ବି, ଟି ସାର୍ଟ। ତ ବାସ୍ ଏମିତି ହିଁ ସେଠି ତାଙ୍କୁ ପସନ୍ଦ ହେଲା। ସେ ପିନ୍ଧିଲା ପରେ ବି ବହୁତ ଭଲ ଲାଗିଲା, ତ ତାଙ୍କୁ ବି କମ୍ଫର୍ଟ ଲାଗିଲା। ତ ସେଠୁ ଆମେ ଦୁଇଟା ଟି ସାର୍ଟ ଧରିକି ଆସିଥିଲୁ। ବାବୁ, ତମର ଭଳିଆ ସେ ଡ୍ରେସଟା ଦେଖ, run.
Run, run, run.
Run run done.
ଭଲ ଅଛି ପିଲା।
ସେମାନେ ବାଛୁଛନ୍ତି।
ପ୍ୟାଣ୍ଟ ଅଛି।
ତ ଗାଇସ୍, ଏବେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖରେ ଥିବା ଟ୍ରେଣ୍ଡସ୍। ତ ଚାଲନ୍ତୁ ଯିବା। ତ ସେ ଏବେ ଦେଖୁଛନ୍ତି ପ୍ୟାଣ୍ଟ। ପୁମାରେ ଟି ସାର୍ଟ କିଣି ଦେଇଥିଲେ, ତ ଏବେ ପ୍ୟାଣ୍ଟ ଦେଖୁଛନ୍ତି ତାଙ୍କେ, ଯେଉଁଟା ପସନ୍ଦ ହେବ ନେବେ ଆଉ। ଦୁଇଟା ଯା।
ଏଇଟା ଭଲ ଅଛି।
ତମକୁ କମ୍ଫର୍ଟେବଲ୍ ଲାଗୁଛି? ତମକୁ ଭଲ ଲାଗୁଛି?
ମତେ ଭଲ ଅଛି।
ଏଇଟା ଇଭିନିଂରେ ନିପୁ ଭିଡ଼ିଓ କଲ୍ କରିଥିଲେ। ଯେହେତୁ ଆଙ୍କେ ଟିକେ ଟାୟାର୍ଡ଼ ହେଇଯାଇଥିଲେ, ତାଙ୍କୁ ଟିକେ ଭଲ ଲାଗୁନଥିଲା, ତ ତାଙ୍କେ ଚୁପଚାପ ହେଇ ବସିଥିଲେ। ତ ନିପୁ ତାଙ୍କର ମଜା ମାନେ କେଲି ହେଉଥିଲେ ତାଙ୍କ ଭାଇ ସହିତ। ତ ନିପୁ ଏଇଟା ଜାଣିନାହାନ୍ତି, ମୁଁ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିଦେଇଥିଲି। ତ ବାସ୍ ସେଇଟା ଫନି ପାଇଁ ଭିଡ଼ିଓଟା ମୁଁ ଆଡ଼୍ କରିଦେଇଛି। ତ ଦେଖନ୍ତୁ ସେ କେମିତି ହେଉଛନ୍ତି।
ବାପ, ଶୋଇଛୁ ବାପ, ଶୋଇଛୁ ବାପ, ଦେଖ ଦେଖ ଦେଖା ବା ଦେଖ, ଶୋଇଛୁ ବାପ।
ତ ସପିଂ କରି ଆସିଲା ପରେ ଆଉ ମୋତେ ଡିନର୍ ବନେଇବା ପାଇଁ ମୋର ପେସେନ୍ସ ନଥିଲା। ତ ମୁଁ ବାବୁଙ୍କୁ କହିଲି, ଚାଲ ବାହାରେ ଯାଇକି ଖାଇକି ପଳାଇ ଆସିବା ଆଉ ଡିନର୍ କରିକି ପଳାଇ ଆସିବା। ତ ଆମେ ବାହାରି ଯାଇଥିଲୁ ଡିନର୍ ପାଇଁ। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ତ ଆମେ କାରରେ ବାହାରିଥିଲୁ। ତ ଆମେ ଯାଉଥିଲୁ, ଆମର ଜଣେ ଓଡ଼ିଆ ଭାଇ ନୂଆ କରି ତାଙ୍କର ଦୋକାନ ଓପେନିଂ କରିଛନ୍ତି। ମାନେ ଆମର ସୁନ୍ଦରପଡ଼ାରେ ଯେଉଁ ଗୋଖୀ ବାବାଙ୍କର ଯେଉଁ ମନ୍ଦିର ଅଛି ନା, ତାଙ୍କେ ସେଇ ମନ୍ଦିରର ମାନେ ସେଇ ମନ୍ଦିରର ନାଁ ଅନୁସାରେ ତାଙ୍କେ ଏଠି ତାଙ୍କର ଦୋକାନ କରିଛନ୍ତି, ଗୋଖୀ ବାବା ପ୍ରସାଦ କହିକି। ଆଉ ତାଙ୍କେ ସେଇ ମନ୍ଦିରରେ ଯେମିତି ପ୍ରସାଦ ହେରିକା ବନା ହୁଏ, ସେଇ ଟାଇପ୍ର ବନେଇକି ତାଙ୍କେ ବିକ୍ରି କରନ୍ତି। ଆଉ ସବୁ ବିନା ପିଆଜ ରସୁଣ। ଆପଣ ବ୍ରେକଫାଷ୍ଟରୁ ଆରମ୍ଭ କରିକି ଡିନର୍ ଆପଣ ସବୁ ବିନା ପିଆଜ ରସୁଣରେ ହିଁ ପାଇବେ। ପ୍ରସାଦ ଆର ମାନେ ଯାହା ବି ସେମାନେ ବନାନ୍ତି, ପ୍ରସାଦର ଟେଷ୍ଟ ହିଁ ଆପଣମାନଙ୍କୁ ଲାଗିବ। ସ୍ପେଶିଆଲି ମାନେ ମୁଁ ମଗେଇଥିଲି ରୁଟି ପନିର, କିନ୍ତୁ ତା ତୁଳନାରେ ମୋର ହଜବେଣ୍ଡ ଆଉ ତାଙ୍କ ସାଙ୍ଗ ଯେଉଁ ଭେଜ୍ ଥାଳି ମଗେଇଥିଲେ, ତାର ସ୍ୱାଦ ଏତେ ଟେଷ୍ଟ, ମାନେ ସେଥିରେ ଥିଲା କନିକା, ଫୁଲକୋବି ମଟର ତରକାରୀ ଆଉ ଆମ୍ବୁଲ ରାଇ, କ୍ଷୀରି, ଶାଗ ମୁଗ। ମାନେ ପ୍ରସାଦ ମାନେ ଅମୃତ ଲାଗିଲା ମୋତେ ପୁରା, ମାନେ ଏତେ ଟେଷ୍ଟ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ଯେଉଁମାନେ ବି ବେଙ୍ଗଲୋରରେ ରହୁଛନ୍ତି, ମୁଁ ସେମାନଙ୍କୁ କହିବି ଆପଣ ଥରେ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବି ବହୁତ ଟେଷ୍ଟ ଲାଗିବ ଖାଇବା ତାଙ୍କର। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ହାଇ ଗାଇସ୍, ତ ଆଜି ହେଉଛି ସୋମବାର।
ତ ଆଜି ତ ଜାଣିଛନ୍ତି ଆପଣମାନେ ସମସ୍ତେ ଯେ ଆମେ ବିନା ପିଆଜ ରସୁଣ ଖାଉ, ଆଉ ଆଜି କୁମାର ପୂର୍ଣ୍ଣିମା ବି। ଆଉ ଯେହେତୁ 2 ଦିନ କୁମାର ପୂର୍ଣ୍ଣିମା ପଡ଼ୁଛି, ତ ଆମର ଶାଶୁଘରେ ଆଜି ପାଳନ କରୁଛନ୍ତି, ତ ଆମେ ବି ଆଜି ହିଁ ପାଳିବୁ। ଆଉ ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସବୁ ବନେଇଛି ଆପଣମାନଙ୍କୁ ଦେଖାଉଛି। ବନେଇଛି ଭାତ, ଏଇଟା ହେଉଛି ଟମାଟୋ ଭେଣ୍ଡି ଖଟା। ଆଜି ଯେହେତୁ ସୋମବାର, ସବୁ ବିନା ପିଆଜ ରସୁଣ ହେବ। ଏଇଟା ହେଉଛି ବାଇଗଣ ଭଜା, ଆଉ ଏଇଟା ହେଉଛି ଫୁଲକୋବି ମଟର ତରକାରୀ, ହେଉଛି ଶାଗ। ହୁଇସିଲ୍ ଆହୁରି ଯାଇନି, ତ ମୁଁ ଦେଖେଇ ପାରିବିନି। ଏଇଟା ହେଉଛି ଶାଗ। ବାସ୍, ଆଜି ଏତିକି ହେଇଛି। ତ ରାତିକି ଆଉ କ'ଣ ସ୍ପେଶାଲ୍ କରିବା, ପିଠା ହେରିକା। ତ ଆପଣମାନେ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା।
ବାପ। ଏ ମାମା, ମାମାକୁ ଦେଖିଦେ।
ତମର ପିନ୍ଧୁନା?
କାଇଁ, ହସ।
ପିନ୍ଧୁନୁ?
ହସ, ହସ, ହସ। ଏପଟେ ଦେଖ ହେଲେ।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଯେମିତିକି ଆପଣମାନେ ନୂଆ ଡ୍ରେସ୍ ପିନ୍ଧିଲେ ନା ନାହିଁ? ମୋର ଦେଖନ୍ତୁ, ଏଇଟା ହେଉଛି ମୋର ନୂଆ ଡ୍ରେସ୍। ମୁଁ ତ ପିନ୍ଧି ସାରିଲିଣି। ଏବେ ଯାଉଛୁ ଆମେ ମନ୍ଦିର। ମନ୍ଦିର ଯାଇକି ଭଗବାନଙ୍କୁ ମୁଣ୍ଡିଆ ମାରିକି ଆସିବୁ। ତ ଆଶା କରୁଛି ଆପଣମାନେ ବି ପିନ୍ଧି ସାରିଥିବେଣି। ଆଉ ଆମର ତ ଏମିତି ଜହ୍ନଙ୍କୁ ଦେଖେଇକି ପୂଜା ନାହିଁ, ଆମେ ଜଷ୍ଟ ନର୍ମାଲ୍ ପିନ୍ଧିକି ମୁଣ୍ଡିଆ ମାରୁ। ଆଉ ଯେଉଁମାନଙ୍କର ଥାଏ, ସେ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆମ ଆଈ ଘରେ ଥିଲା, ଆମେ ପିଲାବେଳେ ଦେଖିଥିଲୁ, କିନ୍ତୁ ମୋର ସେଇଟା ବାପ ଘରେ ନାହିଁ କି ମୋ ଶାଶୁ ଘରେ ନାହିଁ ସେଇଟା। ତ ବାସ୍, ଆମେ ଖାଲି ଜହ୍ନଙ୍କୁ ଦେଖେଇକିରି, ମାନେ ଡ୍ରେସ୍ ଏରିଆ ଦେଖେଇକି ପିନ୍ଧି ଦେଉ। ତ ଚାଲନ୍ତୁ, ଆପଣମାନେ ଖୁବ୍ ଏନ୍ଜୟ କରନ୍ତୁ କୁମାର ପୂର୍ଣ୍ଣିମାରେ। ସମସ୍ତଙ୍କର ତ ତାସ ଖେଳ ଚାଲିଥିବ। ଆଉ ଏବେ ତ ଆମେ ଦୁଇ ତ ଏଇଠି ଏକୁଟିଆ ଅଛୁ, ଆମ ଦୁଇରେ ତ କିଛି ନାହିଁ। ବାସ୍, ମନ୍ଦିର ଯାଇକି ଦର୍ଶନ କରିକି ଆସିବା କଥା। ତ ବାସ୍, ଚାଲନ୍ତୁ ମନ୍ଦିର ଯିବା, ଆଉ ମନ୍ଦିର ଯାଇକି ଆପଣଙ୍କ ସହିତ ମିଶୁଛି। ଆଉ ଗୋଟେ କଥା, ମୋର ଏଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ମୁଁ ମେହେନ୍ଦି ବି ପକେଇଛି କାଲି ରାତିରେ। ଆକ୍ଚୁଆଲି ମୋ ନଣନ୍ଦମାନେ ମେହେନ୍ଦି ପକାଇବାର ଦେଖିଲି, ତ ମୋତେ ବି ମୁଁ ଆଣିଥିଲି ପକାଇବାକୁ, ବଟ୍ କାଲି ରାତିରେ ମୁଁ ଲେଟ୍ ହେଇଗଲା, ଶୋଇପଡ଼ିଲି। ତ ଆଜି ଖରାବେଳେ ହିଁ ପକେଇଛି। କେମିତି କ'ଣ ଲାଗୁଛି କହିବେ। ଆହୁରି ପାଚିନି, କାହିଁକିନା ଏବେ ହିଁ ଜଷ୍ଟ ଟିକେ ତଳେ ଛଡ଼େଇଲି ମୁଁ। ତ ବାସ୍, ଚାଲନ୍ତୁ, ଆପଣମାନେ ବି ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କଠୁ ପଇସା ଆଦାୟ କରନ୍ତୁ। କାହିଁକିନା ପିଲାବେଳେ ମୋର ଥିଲା, ମାନେ କ'ଣ କହିଲେ, ପିଲାବେଳେ ଆମେ କେତେ ବଢ଼ିଆ ମଜା ଥିଲା। ଆମେ ଯଦି ନୂଆ ଡ୍ରେସ୍ ପିନ୍ଧୁ, ସେତେବେଳେ ଗାଁକୁ ଯିବାର, ତ ଗାଁରେ କ'ଣ କରୁ, ସମସ୍ତଙ୍କ ଘରକୁ ଯାଇକି କାଇଁ କୁମାର ପୂର୍ଣ୍ଣିମା ନୂଆ ଡ୍ରେସ୍ ପିନ୍ଧୁଛୁ, ପଇସା ଦେଉନା, ଏମିତି କହିବାର। ତ ଆପଣମାନେ ବି ସେମିତି କରୁଛନ୍ତି ନା ନାହିଁ, ନିଶ୍ଚୟ କହିବେ। ତ ଚାଲନ୍ତୁ, ମନ୍ଦିର ଯାଇକି ମିଶିବା।
ହେଇଠି ହେଇଠି ହେଇଠି। ହଁ, ବଢ଼ିଆ ଦିଶୁଛି, ବଢ଼ିଆ ହେଇଛି। କହୁନ ହେଇଠି ବାବୁ, ହେଇଠି ଆଣ୍ଟି।
ସେପଟେ ଆଣି ଯା।
ଏଇଟା ଏପଟ।
ହଁ, ବଢିଆ ହେଇଥିବ। କାହିଁ ସୁଚି, ଡ୍ରେସଟା ବଢିଆ ହେଇଛି।
ବଢ଼ିଆ ହେଇଛି ଡ୍ରେସ୍।
ହଁ, ଡ୍ରେସଟା ମସ୍ତ ହେଇଛି। ସିଲେଇଛୁ? ଭଲ ସିଲେଇଛୁ ତ ବେଙ୍ଗାଲୋରରେ। ବଢିଆ ହେଇଛି।
କାହିଁକି ଏପଟେ ଲଗେ।
ନା, ତମର ଡ୍ରେସଟା ଭଲ ଅଛି ଯେ, ତାର ଡ୍ରେସଟା ହେଲେ ସୁତିରେ ହେଲେ ବଢିଆ ହେଇଛି।
ବାପ, ବାପ, ଯାଇକି ଆଣ, ଏ ଆଣ ରେ। ହଁ, ବ୍ଲାକବେରୀ ପିନ୍ଧା ହେଇନି ଆଜି। ବ୍ଲାକବେରୀ ଆଉଥରେ ଗୋଟେ। ଏଇଟା ମୁଁ ସବୁଥିରେ ଭଲ ଲାଗୁଛି। I am all in one flamboyant.
ତତେ 101, ଶିଖାକୁ 51, ଲେଖାକୁ 51, ଖୁସିକି 51 ପଠେଇ ଦଉଛି।
ଯେ ଯାରେ ଭାଉଜଙ୍କୁ ଧରିକିରି କିଣେ ତାଙ୍କ ପାଇଁ କାଲି ପାଇଁ ବର୍ଥଡେ ଗିଫ୍ଟ ମୋ ତରଫରୁ।
ଗାଇସ୍, ଏବେ ମନ୍ଦିର ଆସିଛୁ, ତ ଚାଲନ୍ତୁ ଆପଣଙ୍କୁ ଜଗା କାଳିଆର ଦର୍ଶନ କରାଉଛି।
ଦେଖନ୍ତୁ, ଆଜି ଜଗା କାଳିଆ ହେଲେ କେତେ ସୁନ୍ଦର ଦିଶୁଛନ୍ତି। ତିନି ଭାଇ, ଦୁଇ ଭାଇ ଭଉଣୀ, ବଳଭଦ୍ର ଭାଇ, ସୁଭଦ୍ରା ଭଉଣୀ, ଜଗନ୍ନାଥ ଭାଇ, ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି। ଦେଖନ୍ତୁ, ଦେଖନ୍ତୁ, ଆପଣ ସମସ୍ତଙ୍କୁ ଜଗା କାଳିଆର ଦର୍ଶନ କରେଇଦେଲି। ମୁଁ ବି କଲି, ଆପଣମାନଙ୍କୁ ବି କରିଦେଲି। ତ ମନ୍ଦିରରୁ ଫେରିଲା ପରେ ଆମେ ଯାଇଥିଲୁ ଆମର ଜନ୍ମଦିନ ଗିଫ୍ଟ କିଣିବା ପାଇଁ। ତ ଯେହେତୁ ଜନ୍ମଦିନ ଥିଲା, ତ ହଜବେଣ୍ଡ ଆଉ ଦିଅର ବାବୁଙ୍କଠୁ ତ ଟିକେ ପଇସା ଝଡ଼େଇବି ନା, ତ ସେଥିଲାଗି ଯାଇଥିଲି ମୁଁ ମୋ ମନ ପସନ୍ଦର ଜିନିଷ କିଣିବାକୁ। ତ କ'ଣ ଆଣିଲି, ସେଇଟା ମୁଁ ଆପଣମାନଙ୍କୁ ମୋ ଜନ୍ମଦିନର ବ୍ଲଗ୍ରେ ସେୟାର କରିବି। ବହୁତ ସାରା ଜିନିଷ ଥିଲା ଭଗବାନଙ୍କର, ମାନେ ରୂପାର ବହୁତ ସାରା ଭଗବାନଙ୍କର ମୂର୍ତ୍ତି ଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଉ ଥାଳି ହେରିଆ ବି, ଥାଳି, ଗ୍ଲାସ୍ ଏସବୁ ବି ଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ତ ସେଠି କିଣିଲା ପରେ ଆମେ ଘରକୁ ଫେରିଥିଲୁ। ତ ଘରକୁ ଆସିବା ବାଟରେ ସେ ରହିଥିଲେ ଗୋଟେ ଜାଗାରେ, ମାନେ ଯେହେତୁ ମାନେ 6 ତାରିଖରେ କୁମାର ପୂର୍ଣ୍ଣିମା, 7 ତାରିଖରେ ମୋ ଜନ୍ମଦିନ ଥିଲା, ତ ସେ ଏଠି କେକ୍ ଅର୍ଡ଼ର କରିବାକୁ ଯାଇଥିଲେ। ମୋତେ କହିଥିଲେ ବାହାରେ ଛିଡ଼ା ହେ, ତ ମୁଁ ବାହାରେ ଛିଡ଼ା ହେଇକି ଟିକେ ମାନେ ଭିଡ଼ିଓ ବନେଇ ଦେଉଥିଲି। ତ ତାପରେ ବହୁତ ଲେଟ୍ ବି ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ଯେହେତୁ ସୋମବାର ଥିଲା, ଆମେ ବାହାରେ କିଛି ଖାଇବୁନି, ତ ସାଙ୍ଗେ ସାଙ୍ଗେ ଘରକୁ ଆସିକି ମୁଁ ବନେଇଥିଲି ଚଣା ଆଳୁ ତରକାରୀ ଆଉ ଇଡ଼ଲି। ତ ଆମେ ଖାଇ ଦେଇଥିଲୁ, ଡିନର୍ କରିସାରିଥିଲୁ। ତ ଆସିକି ଡିନର୍ କଲା ପରେ ସେମାନେ ଲାଗିଯାଇଥିଲେ ଡେକୋରେସନରେ ଆଉ ମୁଁ ଯାଇଥିଲି ରେଡ଼ି ହେବାକୁ। ତ ବାସ୍, ଏମିତି କିଛି ଥିଲା। ତ ଚାଲନ୍ତୁ, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।